ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ଆଶା କରୁଛି ଆଜିର ଦିନ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେଉ ଏବଂ ଆଜି ଆପଣମାନେ ବହୁତ ହସ ଖୁସିରେ ଆପଣଙ୍କ ଦିନକୁ ଆଜି ବିତାନ୍ତୁ। ସାଙ୍ଗମାନେ, ବହୁତ ଦିନ ପରେ ପୁଣି ଆଉଥରେ ଗୋଟେ ବ୍ଲଗ୍ ଆସିଛି, ତେଣୁ ଆପଣମାନେ ଏଇ ବ୍ଲଗ୍ରେ ବନି ରୁହନ୍ତୁ। ଆଜି ଟିକେ ବ୍ରହ୍ମପୁର ଯିବା। ବ୍ରହ୍ମପୁରରେ ମୋର କିଛି କାମ ଅଛି ଆଉ କାମ ସରିଲା ପରେ ଆଜି ଗୋଟେ ହରର ଆଣ୍ଡ କମେଡ଼ି ମୁଭି ଭୁଲ ଭୁଲେୟା 3, ଯେଉଁଟାକି ଆମର ବ୍ରହ୍ମପୁରର ଗୌତମ ହଲ୍ରେ ଲାଗିଛି, ତାକୁ ଦେଖିବା। ଆଉ ଦେଖିଲା ପରେ ପିକ୍ଚରଟି କେମିତି ରହୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତେଣୁ ଆପଣମାନେ ବନିକି ରୁହନ୍ତୁ ଏବଂ ଏହି ଭିଡ଼ିଓର ଫୁଲ୍ ଟୁ ମଜା ନିଅନ୍ତୁ। Stay tuned. So finally friend, ଆସିକିନା ବ୍ରହ୍ମପୁର ପିକ୍ଚର ହଲ୍ରେ ପହଞ୍ଚିଗଲି। ଲୋକ ମଧ୍ୟ ଅଛନ୍ତି, ଠିକ୍ଠାକ୍ ଭିଡ଼ ଅଛି। ବର୍ତ୍ତମାନ ଯିବା ହଲ୍ ଭିତରକୁ ଆଉ ସେଠାରେ ମୁଭି ଏନ୍ଜୟ କରିବା। ଯିବା ଭିତରକୁ। 11, ବି 11।
ଏବଂ ଭୋଟର ରେଜିଷ୍ଟ୍ରେସନ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ବି 11।
ଫର୍ମ 6 ନ୍ୟୁ ରେଜିଷ୍ଟ୍ରେସନକୁ ବାଛନ୍ତୁ, ନିଜର ସବୁ ତଥ୍ୟ ପୂରଣ କରନ୍ତୁ ଆଉ ଫର୍ମଟିକୁ ସବମିଟ୍ କରନ୍ତୁ।
ଇଏ ରହିଲା କିଛି ହଲ୍ ଭିତରର ଦୃଶ୍ୟ।
ନିଜର ରେଫରେନ୍ସ ନମ୍ବରରେ ଆବେଦନର ଷ୍ଟେଟସ୍ ଚେକ୍ କରନ୍ତୁ ଆଉ ବହୁତ ସହଜରେ ନିଜକୁ ଭୋଟର ଲିଷ୍ଟରେ ସାମିଲ କରନ୍ତୁ। ଏକଥା ବି କହି ରଖୁଛି।
किसी जमाने में हमारे यहाँ हजारों गाय भैंसे रहती थी, हजारों। अब सिर्फ एक ही बची है, शाही गाय। ये शाही गाय है। ऐसे मत बोलो।
मामा जी, इसके दूध का वक्त हो गया है।
दास।
हाँ।
ज्यादा वर्ड मत बोलो।
सावधान, होशियार, रक्त घाट के सम्राट पधार रहे हैं।
महाराज की जय।
আমি মরা, এ আমার অঙ্গরক্ষক ফৌলাদ সিং।
ये फौलाद सिंह।
ପୁଣି ଷ୍ଟାର୍ଟ ହେଲା ପିକ୍ଚର। ମୁଭି ସରିଲା। ମୁଭି ସରିଲା, ଚାଲନ୍ତୁ ଯିବା ଏବେ ମାଉସୀ ଘରକୁ ଆଉ ସେଇଠି ଟିକେ ରହିକିନା ଛତ୍ରପୁର ଫେରିଯିବା। ବନିକି ରୁହନ୍ତୁ। ସାଙ୍ଗମାନେ, ଆସି ପହଞ୍ଚିଗଲି ମାଉସୀ ଘରେ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ମାଉସୀ। ଆଙ୍କର ବ୍ଲଗ ଆପଣ ଦେଖୁଥିବେ, ବନିତା ପଣ୍ଡା ଓଡ଼ିଆ ବ୍ଲଗ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆଉ ଇଏ ତାଙ୍କ ପୁଅ।
ଜୟ ଜଗନ୍ନାଥ।
ଇଏ ତାଙ୍କ ଝିଅ ଲୁଚୁଛି। ଆଉ ଇଏ ତ ମୋର ଭିଣେଇ, ଆଉ ଇଏ ମୋର ଭଉଣୀ, ଆଉ ଇଏ ତ ମମି ଜାଣିଛନ୍ତି। ଆଉ ଇଏ ହେଉଛି ଗୋଟେ ନଟଖଟ।
ନଟଖଟ ଲାଲ।
ଶୁଭମ।
ହାଇ ହାଇ।
ହାଇ କରିଦେ, ହାଇ କରିଦେ।
ହାଇ କରିଦେ, ହାଇ କରିଦେ।
ତ ସାଙ୍ଗମାନେ ଦେଖନ୍ତୁ, ବୋଇତ ଭସାଣ ପରେ ଡାଇରେକ୍ଟ ମିଶୁଛି ସନ୍ଧ୍ୟା।
ବର୍ତ୍ତମାନ ଏବେ ଟିକେ ସନ୍ଧ୍ୟା ଟାଇମ୍, ଆମ ମାଉସୀ ଟିକେ ଆମ ପାଇଁ ଚା ବନେଇବେ, ଚା ଟିକେ ପିଇବା।
ଆଗ ସ୍ନାକ୍ସ ଆଣିବା ନା।
ଆସିଗଲା ଆମର ସ୍ନାକ୍ସ। ସ୍ନାକ୍ସରେ ଅଛି ଏଇଟା କ'ଣ, ବାଇଗଣ ଚପ୍ ଆଉ ଆଳୁ ଚପ୍। ଏଇଟା ଆଉ ଗୋଟେ କ'ଣ ମୁଁ ଜାଣିପାରୁନି କି ଚପ୍ ଗୋଟେ। ଏଇଟା ମାଉସୀ ଘରେ ମୋତେ ଦେଇଛନ୍ତି ଆଜି ଟିଫିନ୍। ଟିଫିନ୍ ଏନ୍ଜୟ କରିବା।
ଖାଇଦେ, ଖାଇଦେ।
କଦଳୀ ବାଇଗଣ ଏଇଟା ତ।
ସୋ ସାଙ୍ଗମାନେ, ଘରକୁ ପଳେଇ ଆସିଲି। ବର୍ତ୍ତମାନ ସମୟ ହେଲାଣି ରାତି 10:30। ମୋର ଡିନର୍ ମଧ୍ୟ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଆଜି ତ କାର୍ତ୍ତିକ ପୂର୍ଣ୍ଣମୀ ଥିଲା। ଆପଣମାନେ କେମିତି କ'ଣ ଏନ୍ଜୟ କଲେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୁଁ ତ ଯାଇକି ଗୋଟେ ମୁଭି ଦେଖିକି ମୋର କିଛି କାମ ଥିଲା, ସେଇଟା ବି କମ୍ପ୍ଲିଟ୍ କଲି। ଆଉ ମୁଭି ଭୁଲ ଭୁଲେୟା 3ର ଯଦି କଥା କହିବା ତ ଭୁଲ ଭୁଲେୟା ପାର୍ଟ 1 ଆଉଟ୍ ଅଫ୍ 10 ମୋ ହିସାବରେ 8.5 ର୍ୟାଙ୍କିଙ୍ଗ ଦିଆଯାଇପାରିବ। ସେ ତୁଳନାରେ ଦେଖିବାକୁ ଗଲେ ଭୁଲ ଭୁଲେୟା ପାର୍ଟ 2 ଆଉଟ୍ ଅଫ୍ 10 4.5 ମୋ ହିସାବରେ। ଆଉ ଏଇ ଭୁଲ ଭୁଲେୟା ପାର୍ଟ 3ଟା ଆଉଟ୍ ଅଫ୍ 10 6.5 ମୋ ହିସାବରେ। ପିକ୍ଚର ଚଳିବ, ଏତେ ବି ଖରାପ ନାହିଁ କି ଏତେ ବି ଭଲ ନାହିଁ, ଦେଖି ହେବ ଯାଇକି। ତାପରେ ପିକ୍ଚର ସରିଲା। ପିକ୍ଚର ସରିଲା ପରେ ଟିକେ ମାଉସୀ ଘରକୁ ଯାଇଥିଲି, ସେଇଠି ଟିକେ କାମ ଥିଲା, ସେ କାମ ସାରିକିରି ଆସିକି ଘରେ ପହଞ୍ଚିଲି। ଆଉ ଏବେ ଯିବା, ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଉ ଅତି ଶୀଘ୍ର ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖାହେବ। ତେଣୁକରି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ମଧ୍ୟ ଜମା ଭୁଲିବେନି। ରହୁଛି, ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ବ୍ଲଗ୍ରେ। Bye bye.